କାଲି ସେଇଠି 7 9ଟାରେ, 9ଟା 8:30 9ଟାରେ ବାହାରିଲୁ ଖଣ୍ଡଦଲୁ। ଏଇଠି ଆସିଲା ବେଳକୁ 10ଟା 10ଟା 10-15 ହେଇଛି।
ହୁଁ, ତାପରେ?
ଭୋଜି ଭାଜି ଖାଇ ଗଲାଠୁ ଏଇଠି 12ଟା ବେଳେ ବାହାରିଲି, 12ଟା 10-15 ବାହାରିଲି, ସେଠି ଆକ୍ସିଡେଣ୍ଟ ହେଲା ବେଳକୁ 12ଟା 40-45 ହେଇଛି।
ହୁଁ, ଗାଡ଼ିର ପରମିଟ୍ ନେଇଥିଲା? ପରମିଟ୍ ସବୁ ଯାହା ଗାଡ଼ିର ପରମିଟ୍?
ଆଜ୍ଞା। ଆଜ୍ଞା, ସେ କାଗଜପତ୍ର ବିଷୟରେ ମୁଁ ଜାଣିନି।
ହଁ, ବସ୍ ମାଲିକ କିଏ?
ସେ ବସ୍ ମାଲିକ ସେ ରୋଡ଼ର ଦଶମୁଣ୍ଡିର ସାହୁକାର, ଦିଗପହଣ୍ଡିରେ ରହୁଛନ୍ତି।
ନା କ'ଣ ତାଙ୍କର?
ଗଣପତି ଡୋରା ବ୍ରାହ୍ମଣ ପାଣି ନା
ହୁଁ,
ଗଣପତି ପାଣି ନା ପାଣି।
ଏ ତ ଯେତିକି ତ ରାତିରେ ବସ୍ ଧରିକି ଯିବାକୁ ପରମିଟ୍ ଥିଲା ତମର?
ଆଜ୍ଞା।
ପରମିଟ୍ଟା କେଉଁଠୁ କେଉଁଠୁ ଥିଲା? ସବୁବେଳେ କେଉଁଠୁ କେଉଁଠିକି ଯିବାର?
ଘୋଡ଼ାହାଡ଼ ଏ ଦିଗପହଣ୍ଡି ଘୋଡ଼ାହାଡ଼।
ଘୋଡ଼ାହାଡ଼ ଯିବାର।
ହୁଁ।
ଆଉ ବ୍ରହ୍ମପୁରକୁ ଆସିବା ପାଇଁ ପରମିଟ୍ ଥିଲା ତମର କ'ଣ?
ସେଇଟା ଆଜ୍ଞା ମୁଁ ଜାଣିନି, ମାଲିକ ପାଖରେ ଆମେ ଖଟୁଛୁ, ଆମେ କେମିତି ଜାଣିବୁ?
ହୁଁ, ଇନ୍ସୁରାନ୍ସ ଥିଲା ଗାଡ଼ିର କିଛି?
ସେଇଟା କାଗଜ ତ ଅଛି, ସେ ମାଲିକ ଆଜ୍ଞା ସାହୁକାର ଜଣା।
ହୁଁ, ଗାଡ଼ିଟା କେମିତି କଣ୍ଡିସନ୍ କେମିତି ଥିଲା ତାର?
ଆମେ
ଭଲ ଗାଡ଼ି ଥିଲା?
ହଁ, ଏବେ ତ 2 ମାସ ହେଲା ହାଇସିକ୍ୟୁରିଟି ନମ୍ବର ଆସିଛି, ଆଉ କଣ୍ଡିସନ୍ ନଥିଲେ କ'ଣ କିଛି ହେଇଛି ମୁଁ କହିପାରିବି?
ହଁ ହଁ। ହୁଁ, ଆଉ ତମର ଡ୍ରାଇଭିଂ ଲାଇସେନ୍ସ ଥିଲା?
ଆଜ୍ଞା, ମୋ ଲାଇସେନ୍ସ
ହୁଁ, କେବେ ଡ୍ରାଇଭିଂ ଲାଇସେନ୍ସ କରିଥିଲ?
2007ରେ।
କରିଛ ତମ ଲାଇସେନ୍ସ ସବୁ ଠିକ୍ଠାକ୍ ଅଛି?
ସବୁ ଓକେ ଅଛି।
ଆଉ ତମର ତ ହେଲ୍ପର ଯିଏ ଥିଲା, ହେଲ୍ପରର ଲାଇସେନ୍ସ ଥିଲା?
ହୁଁ। ସେ ତାକୁ ତା କଥା ତାକୁ ଜଣା ନା, ହେଲ୍ପର ଲାଇସେନ୍ସ ଥିଲା ହେଲେ ମୁଁ ତ ତାକୁ ଲାଇସେନ୍ସ ମାଗିବି? ସେ ଯେ ଲାଇସେନ୍ସ କରିଛି ନ କରିଛି ସେଇଟା ତାକୁ ଜଣା।
ହୁଁ, ତମେ ଏବେ ବାହାରକୁ ଯେତେବେଳେ ଯାଉଛ, ପରମିଟ୍ ବିଷୟରେ ପଚାରୁଛ ନା ନାଇଁ ସାହୁକାରକୁ, ନା ଦେଇଦେଲେ ପଳଉଛ?
ଆଜ୍ଞା। ନାଇଁ ଆଜ୍ଞା, ସେଇଟା ତ ମୁଁ ଜାଣିନି ସେ ବିଷୟରେ କେବେ। ମୁଁ ଡାଲା ଗାଡ଼ି ଚଲାଉଥିଲି, ହେଲେ ସେ ଭଡ଼ା ଫଡ଼ା ବୋଲି ପଠେଇଦେଲେ। ହଁ, ପାଖ ଭଡ଼ା ହେଇଥିବ, ମୁଁ ଆଉ ଏ ବିଷୟରେ ଏବେ ସିନା ଜାଣିଲି, ଆଗରୁ କ'ଣ ଜାଣିଥିଲି କି?
ହୁଁ ହୁଁ
ଗଲେ ସିନା ଭୁଲ ହେଲେ ସିନା ଜାଣିବାକୁ ପଡ଼ିବ କୁଆଡ଼େ କୁଆଡ଼େ ପରମିଟ୍ ହେଇଛି କ'ଣ।
ହୁଁ। ରେଗୁଲାର ତମେ ସେ ଗାଡ଼ିରେ ଭଡ଼ା ଡ୍ରାଇଭର କାମ କରୁନ?
ନା, ଏବେ 3-4 ମାସ ହେଲା ଯାଉଛି।
ରେଗୁଲାର?
ହଁ।
ହୁଁ, କେତେଟାରୁ କେତେଟାରୁ କେମିତି ଯାଉଛ କେମିତି?
ସକାଳ 8ଟାରୁ ଦିନ 2ଟାରେ ଛୁଟି, ଦୁଇଫାଳ ଯାଇ ଆଇଲେ ସରିଲା।
ହୁଁ, ତମର ଗାଡ଼ିର ପରମିଟ୍ ବିଷୟରେ କି ଇନ୍ସୁରାନ୍ସ ବିଷୟରେ କେବେ କିଛି ପଚାରିନ ମାଲିକକୁ?
ନାଇଁ, ପଚାରିଥିଲି, ସେ କହିଲା ଗାଡ଼ିର କାଗଜ ଓକେ ଅଛି ବୋଲି କହିଲା, ଆଉ
ହୁଁ, ଏବେ ତମ ମାଡ଼ ହେଲା ପରେ ମାଲିକ କ'ଣ ଫୋନ୍ ଫାନ୍ କିଛି?
କିଛି କରିନି।
ହଁ, କେତେ କ'ଣ ସହାୟତା ମିଳୁଛି ସରକାର ତରଫରୁ?
ମୁଁ ତ କିଛି ଜାଣିନି, ମୁଁ ତ ଶୋଇଛି।
ହଁ, ତମର ଲୋକ କାହାକୁ କିଛି ସହାୟତା କିଛି ମିଳିନି?
କାଇଁ, ମୁଁ ଜାଣିନି।
ହଁ, ହେଲେ ତମକୁ କିଛି ମଧ୍ୟ ଏଇଟା କରିନାହାନ୍ତି ମାନେ?
ମୁଁ ଆଜ୍ଞା, ମୁଁ ଯେତେବେଳେ ସକାଳୁ ଶୋଇଛି ଜାଣିନି ଆଉ କିଏ କିଏ ହେଇଥିବ, କିଏ ମିଳିଥିବ କି ନ ମିଳିଥିବ ସେଇଟା ମୁଁ ଜାଣିନି, ମୁଁ ଶୋଇଥିଲି।
ହଁ। ହୁଁ, ହେଲେ କେମିତି କ'ଣ ଥିଲା ଆକ୍ସିଡେଣ୍ଟଟା? ତମେ ଗାଡ଼ିରେ କେମିତି ଚଲାଉଥିଲ? ରାତି କ'ଣ ଆଖି ପଡ଼ିଗଲା ନା କ'ଣ ହେଲା?
ସିଏ ବା ଆଣି ବାଡ଼େଇଲା,
ହୁଁ, କ'ଣ କଲା ତମେ?
ହାଇଟେକ୍ ଆଣି ବାଡ଼େଇଲା।
ହଁ, ଗାଡ଼ି କେମିତି ସ୍ପିଡ଼ ଥିଲା? କେଉଁ ପାଖରେ ଆକ୍ସିଡେଣ୍ଟ?
ସେ ଗାଡ଼ି ସେ ପୁରା ସ୍ପିଡ଼ ଥିଲା,
ହଁ, ତମେ ସବୁ ଯାଉଥିଲ ତ?
ଆମର ସ୍ଲୋ ତ ଅପଡ଼ିବ ନ ମାଗିଲୁ, ଗାଡ଼ି ସ୍ଲୋ କରିଦେଇଛି ଆଉ।
ଦିଗପହଣ୍ଡିରେ ତାଙ୍କର ତ ଦାଦା ବୋଲିଲେ, କ'ଣ କହିଲେ ତମକୁ?
ହଁ, କହିଲେ ଜାଗତରେ ଯିବୁ ବୋଲେ, ମୁଁ ଜାଗତରେ ଯାଇଛି ଆଉ ସିଏ ଆଣି ବାଡ଼େଇ ବୋଇଲା, କ'ଣ ନା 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 ନା, ତମେ ଚେକ୍ କଲେ ହେଲେ ବାହାରିଲେ, ପିଇଲେ ତ ବାହାରିବ, ନ ପିଇଲେ ବାହାରିବ କି?
ହୁଁ ହୁଁ, ପିଆ ପିଇ କ'ଣ କରିଥିଲେ? କିଏ ପିଆ ପିଇ? ହୁଁ ହୁଁ, ହେଲେ ଗାଡ଼ିଟା ଯେତେବେଳେ ଦେଖିଲ, ସେ ଗାଡ଼ି କେତେ ସ୍ପିଡ଼ରେ ଆସୁଥିଲା, କେମିତି ଦେଖିଲ?
ସେ ଗାଡ଼ି ସ୍ପିଡ଼ ଥିଲା 60 50 60 60 ପରା ଥିବ ସେ ଗାଡ଼ି, ଏତେ ନହେଲେ ସ୍ପିଡ଼
ହୁଁ ହୁଁ, ସିଧା ଆସୁଥିଲା ନା କ'ଣ ବୁଲାବୁଲି କରି ଆସୁଥିଲା?
ନା। ଗାଡ଼ି ବା ଖେଳେଇ ଖେଳେଇ ଆଣି ବାଡ଼େଇଲା, ତା ଡ୍ରାଇଭର ଆଖି ପଡ଼ିଯାଇଥିବ ତ।
ହଁ, ତାପରେ?